ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ପୁସ୍ତକଟିରୁ ପାଠ 5 ସାନ ବଡ଼ ସଂଖ୍ୟା ଚିହ୍ନିବା। ପିଲାମାନେ, ସଂଖ୍ୟା ଜାଣିଛ, 1 ସଂଖ୍ୟା ଠାରୁ 100 ସଂଖ୍ୟା ପର୍ଯ୍ୟନ୍ତ, ହଁ ନାଇଁ ପିଲାମାନେ? ସେହି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ଜାଣିବା। ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ସଚିନ ପାଖରେ 61 ଟଙ୍କା ଥିଲା। ଦେଖ, ସଚିନ ମଧ୍ୟ ଅଟୋ ବସିବା ପାଇଁ ଯାଇଛି। ତା ପାଖରେ କେତେ ଟଙ୍କା ଅଛି? 61 ଟଙ୍କା ଥିଲା। ସେ ଅଟୋରେ ବସି ପାରିବ କି? ପିଲାମାନେ, କହିପାରିବ, ଅଟୋରେ ବସିବାକୁ ହେଲେ କେତେ ଟଙ୍କା ଦରକାର? 65 ଟଙ୍କା ଦରକାର। କିନ୍ତୁ ସଚିନ ପାଖରେ କେତେ ଟଙ୍କା ଅଛି? 61 ଟଙ୍କା ଅଛି। ସେ ବସିପାରିବ କି? ବସିପାରିବ ନାହିଁ। ତାହେଲେ କେମିତି, କ'ଣ ପାଇଁ ବସିପାରିବ ନାହିଁ? କାହିଁକି ନା ତା ପାଖରେ କମ୍ ଟଙ୍କା ରହିଛି। ହେଲା, ଏଠାରେ ଲକ୍ଷ୍ୟ କର, ସଂଖ୍ୟା ଦୁଇଟିର ଦଶକ ସ୍ଥାନର ଅଙ୍କ ସମାନ ରହିଛି। ଦେଖ ପିଲାମାନେ, ଏଠାରେ 6 ରହିଛି, 65ରେ ମଧ୍ୟ 6 ରହିଛି, କିନ୍ତୁ ଏକକ ସ୍ଥାନର ଅଙ୍କ ଅଲଗା ରହିଛି। ଏଠାରେ ଦେଖ, 61ରେ 1 ରହିଛି, ଏଠାରେ ଦେଖ ଏକକ ସ୍ଥାନରେ 5 ରହିଛି, ହଁ ନାଇଁ ପିଲାମାନେ? କିନ୍ତୁ 65ର ଏକକ ସ୍ଥାନର ଅଙ୍କ 61ର ଏକକ ସ୍ଥାନର ଅଙ୍କ ଠାରୁ ଅଧିକ ରହିଛି। ତେଣୁ 65 ହେଉଛି ବେଶୀ, 61 ହେଉଛି କମ୍। ତାହେଲେ ଏଠାରୁ ମଧ୍ୟ ଆମେ ଜାଣିପାରିଲେ ଯେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘରର ଅଙ୍କ ସମାନ ହେଲେ ଯାହାର ଏକକ ଘର ଅଙ୍କ ବଡ଼, ସେହି ସଂଖ୍ୟାଟି ବଡ଼। ଦେଖ, ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖ, 61 ଆଉ 65, ତାହେଲେ ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ଦେଖ ପିଲାମାନେ, ଆମେ ପୂର୍ବରୁ ଜାଣିଥିଲେ ଯେ ଦଶକ ସ୍ଥାନର ଅଙ୍କକୁ ଆମେ ବାଛୁଥିଲେ, କେଉଁ ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼ ବୋଲି କହୁଥିଲେ। କିନ୍ତୁ ଏଠାରେ ଦେଖ, ଦଶକ ସ୍ଥାନରେ ସମାନ ରହିଛି। କେତେ କେତେ ଅଙ୍କ? 6 ଅଙ୍କ ଲେଖାଏଁ ସମାନ ରହିଛି, କିନ୍ତୁ ଆମେ ଜାଣିପାରିଲେ ନାହିଁ ଯେ କେଉଁ ସଂଖ୍ୟାଟି ବଡ଼। ତାପରେ ଦେଖ, ଏକକ ସ୍ଥାନର ଅଙ୍କଟିକୁ ଲକ୍ଷ୍ୟ କରିବ। ହେଲା, ଦେଖ, 61 ସଂଖ୍ୟାଟିରେ ଏକକ ସ୍ଥାନର ଅଙ୍କ ରହିଛି କେତେ? 1। ହେଲା, ତାପରେ ଦେଖ, 65 ସଂଖ୍ୟାଟିରେ ଏକକ ସ୍ଥାନର ଅଙ୍କ କେତେ ରହିଛି? 5। ତେଣୁ 1 ଅଙ୍କ ବଡ଼ ନା 5 ଅଙ୍କ ବଡ଼? ତାହେଲେ ପିଲାମାନେ ଜାଣିଲ, 5 ଅଙ୍କଟି ବଡ଼। କିନ୍ତୁ ଆମେ ଜାଣିପାରିଲେ ଯେ 61 ଠାରୁ 65 ସଂଖ୍ୟାଟି ବଡ଼। ହେଲା ପିଲାମାନେ, ଏହା ମଧ୍ୟ ଆମେ ଜାଣିପାରିଲେ। ହେଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଠାରେ ଠେକୁଆ ରହିଛି, ତାପରେ କିଏ ରହିଛି? ମାଙ୍କଡ଼ଟିଏ ରହିଛି। ଠେକୁଆ ପାଖରେ ଦେଖ ଦଶକ ଘରର ଅଙ୍କ ରଖିଛି ବା ରହିଛି। କେତେ ଲେଖା ପିଲାମାନେ? 4 4 4। କିନ୍ତୁ ମାଙ୍କଡ଼ ଠାରୁ କେଉଁ ଅଙ୍କ ଗୁଡ଼ିକ ଆଣିଲେ ଏକକ ଘରେ ଲେଖିଲେ ନୂଆ ସଂଖ୍ୟାଟି 45 ଠାରୁ ବଡ଼ ସଂଖ୍ୟା ହେବ ଲେଖ ବୋଲି କହିଛି। ହେଲା, ଦେଖ, ମାଙ୍କଡ଼ ପାଖରେ କେଉଁ କେଉଁ ଅଙ୍କ ରହିଛି? 3 ଅଙ୍କ ରହିଛି, 6 ଅଙ୍କ ରହିଛି, 2 ଅଙ୍କ ରହିଛି, 7 ଅଙ୍କ ରଖିଛି ଏବଂ 9 ଅଙ୍କ ରଖିଛି। ତାହେଲେ ଠେକୁଆ କେଉଁ ଅଙ୍କ ଆଣିଲେ ଠିକ୍ 45 ଠାରୁ ବଡ଼ ସଂଖ୍ୟା ହେବ? ଦେଖ ପିଲାମାନେ, 45। ତାହେଲେ ଦେଖ, 3 ଆଣିଲେ ହେବ ନାହିଁ। 3 ଆଣିଲେ କେତେ ହେବ? 4 10 3 1 43 ହେବ, ତାହେଲେ ସାନ ହେଇଯିବ, ଇଏ ହେବ ନାହିଁ। ତାପରେ ଦେଖ, 6 ଅଙ୍କ ନେବ। 6 ଅଙ୍କ ନେଲେ ହେଉଛି ନା ଦେଖ, 4 10 6 1 46 ହେଲା ମଧ୍ୟ ନୂଆ ସଂଖ୍ୟାଟି ହେଲା। ଦେଖ, 45 ଠାରୁ ମଧ୍ୟ ସଂଖ୍ୟାଟି ବଡ଼ ଅଛି। ଅଛି ନା ନାହିଁ ପିଲାମାନେ? ଅଛି। ସେହିପରି ହେବ, 2 ନେଲେ ହେବ ନା ନାହିଁ? 2 ନେଲେ 42 ହେବ, ତାହେଲେ ହେବ ନାହିଁ। ତାପରେ 7 ଅଙ୍କକୁ ନେଲେ ହେବ ନା ନାହିଁ? 7 4 10 7 1 47, ତାହେଲେ 45 ସଂଖ୍ୟା ଠାରୁ ବଡ଼, ହଁ ନାହିଁ ପିଲାମାନେ? 47। ତାପରେ ଦେଖ, 9। 9 ନେଲେ ହେବ ନା ନାହିଁ? 9 ଅଙ୍କଟିକୁ ନେଲେ 49 ହେଲା, ତାହେଲେ 45 ଠାରୁ 49 ସଂଖ୍ୟାଟି ବଡ଼, ହଁ ନାହିଁ ପିଲାମାନେ? ଠିକ୍ ଅଛି, ବୁଝିପାରିଥିବ। ହେଲା, ତାପରେ ଦେଖ, ଏଠାରେ ବଣିଟିଏ ଅଛି ଏବଂ ଆଉ କିଏ ରହିଛି? ଶୁଆଟିଏ ଅଛି। ହେଲା, ଦେଖ, ବଣି ପାଖରେ ଦଶକ ଘର ଅଙ୍କ ଲେଖିଥିବା କାର୍ଡ଼ ଅଛି କେତେ? 7 7 7 6 6 ଅଛି, ହେଲା। କିନ୍ତୁ ସେ ଶୁଆଠାରୁ ସଂଖ୍ୟା କାର୍ଡ଼ ଆଣି ଏକକ ଘରେ କେଉଁ ସ୍ଥାନରେ ଥୋଇଲେ ନୂଆ ସଂଖ୍ୟାଟି 76 ଠାରୁ କମ୍ ହେବ? କେତେ ଆଣିଲେ ଠିକ୍ ହେବ? ଦେଖ ପିଲାମାନେ, 76 ଠାରୁ କମ୍ ହେବ। ତାହେଲେ ଏକ ଅଙ୍କ ନେଲେ ହେବ ନା ନାହିଁ? ଏକ ଅଙ୍କ ଲେଖିଦେବା, ହେଉଛି ନା ନାହିଁ? 7 10 1 ଏକକ, ତାହେଲେ କେତେ ହେବ? 71। ତାହେଲେ 76 ସଂଖ୍ୟା ଠାରୁ କମ୍ ହେଲା, ହଁ ନାଇଁ ପିଲାମାନେ? ତାହେଲେ ହେବ। ତାପରେ ଦେଖ, 7 ଦଶକ 7 ଏକକ ଲେଖିଲେ ହେବ ନା ନାହିଁ? 77। 76 ଠାରୁ ଇଏ ଅଧିକ ହେଉଛି, ତାହେଲେ ଆମେ 7 ଅଙ୍କ ନେବା ନାହିଁ, ହେଲା। ତାହେଲେ କେତେ ଅଙ୍କ ନେବା? 0 ଅଙ୍କ ନେଲେ ହେବ ନା ନାହିଁ? 0 ଅଙ୍କ ନେଲେ ହେବ 70। 76 ଠାରୁ କମ୍ ହେଉଛି, ହେଲା, 70 ହେଲା। ତାପରେ ଦେଖ, 8 ନେଲେ ହେବ ନାହିଁ, ତାହେଲେ 4 ନେଲେ ହେବ। 7 10 4 କେତେ? 7 10 4 74, ତାହେଲେ 76 ଠାରୁ କମ୍ ହେବ। ତାପରେ ଦେଖ, 6 ଅଛି, 6 10 1 61, ହେଲା, ଏକ ଅଙ୍କ ନେଲେ ଠିକ୍ ହେବ। ତାପରେ ଦେଖ, 6 ଅଙ୍କ ରହିଛି, ତାହେଲେ କେତେ ନେଲେ ହେବ? 67 ନେଲେ ବି ହେବ, ହେଲା। 7 ଅଙ୍କ ନେଲେ ବି ହେବ, 0 ଅଙ୍କ ନେଲେ ବି ହେବ, 8 ଅଙ୍କ ନେଲେ ବି ହେବ, 4 ଅଙ୍କ ନେଲେ ବି ଏଠାରେ ହେବ, ହେଲା। 76 ଠାରୁ କମ୍ ହେବ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ତୁମେ ବୁଝିପାରିଥିବ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।